ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରକୁ ଆରଡିଏକ୍ସ ଲଗାଇ ଉଡ଼ାଇ ଦେବାକୁ ଧମକ ମିଳିଛି। କେହି ଦୁର୍ବୃତ୍ତ ଇମେଲ୍ ଜରିଆରେ ଏହି ଧମକ ଦେଇଛନ୍ତି। ଏହାପରେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ନିଜ ସ୍ତରରେ ଘଟଣାର ଯାଞ୍ଚ କରିଛି। ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେପଟେ ଇମେଲ୍ ସମ୍ପର୍କରେ ସ୍ଥାନୀୟ ଥାନା ଏବଂ ପୋଲିସ କମିଶନରଙ୍କୁ ସୂଚନା ଦିଆଯାଇଛି ବୋଲି ଏସ୍ଜିପିସିର ମୁଖ୍ୟ ସଚିବ କୁଲୱନ୍ତ ସିଂ କହିଛନ୍ତି। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ହରିମନ୍ଦିର ସାହିବ ଶିଖରମାନଙ୍କ ସବୁଠାରୁ ପବିତ୍ର ଧାର୍ମିକ ସ୍ଥଳ, ସବୁଠାରୁ ପ୍ରମୁଖ ଗୁରୁଦ୍ୱାର, ଯାହାକୁ କି ଦରବାର ସାହିବ ବା ସ୍ୱର୍ଣ୍ଣ ମନ୍ଦିର ମଧ୍ୟ କୁହାଯାଏ। ଏହା ପଞ୍ଜାବର ଅମୃତସର ସହରରେ ଅବସ୍ଥିତ ଏବଂ ଏଠାକାର ସବୁଠାରୁ ବଡ଼ ଆକର୍ଷଣ। ସମ୍ପୂର୍ଣ୍ଣ ଅମୃତସର ସହର ସ୍ୱର୍ଣ୍ଣ ମନ୍ଦିର ଚାରିପାଖରେ ଅବସ୍ଥିତ। ହଜାର ହଜାର ଭକ୍ତ ଏବଂ ପର୍ଯ୍ୟଟକ ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ କରିବାକୁ ଆସିଥାନ୍ତି। ଅମୃତସରର ନାମକରଣ ପ୍ରକୃତରେ ଗୁରୁ ରାମଦାସ ନିଜ ହାତରେ ତିଆରି କରିଥିବା ସରୋବର ଅନୁସାରେ କରାଯାଇଛି। ଏହି ଗୁରୁଦ୍ୱାର ଏହି ସରୋବର ମଧ୍ୟ ଭାଗରେ ଅବସ୍ଥିତ। ଏହି ଗୁରୁଦ୍ୱାରର ବାହାର ଅଂଶ ସୁନାରେ ତିଆରି, ତେଣୁ ଏହାକୁ ସ୍ୱର୍ଣ୍ଣ ମନ୍ଦିର ବୋଲି କୁହାଯାଇଥାଏ। ସ୍ୱର୍ଣ୍ଣ ମନ୍ଦିରର ଲୋକପ୍ରିୟତା ବହୁତ। ଏଠାକୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଏଭଳି ସ୍ଥିତିରେ ମନ୍ଦିରକୁ ବୋମା ଧମକ ମିଳିବା ଚିନ୍ତାର ବିଷୟ ସାଜିଛି।